ମାହାଙ୍ଗା ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ଶନିବାର ଦିନ ଗଣକବି ସ୍ୱର୍ଗତ ବୈଷ୍ଣବ ପାଣିଙ୍କ 138ତମ ଜୟନ୍ତୀ ସଭା ସଂଘର ସଭାପତି ସାହିତ୍ୟିକ ଅଖିଳେଶ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ତେଲ ଲୁଣ ଦୁନିଆର ମଣିଷମାନଙ୍କ ହକ୍ ପାଇଁ ଗଣକବି ଲେଖନୀ ଚାଳନା କରୁଥିଲେ ବୋଲି କହିଥିଲେ। ମହାନ ସାରସ୍ୱତ ସାଧକ, ଗୀତିନାଟ୍ୟ ଜଗତର ମଉଡମଣି ନାଟକର ବୈଷ୍ଣବ ପାଣି ଜଣେ କ୍ରାନ୍ତିଦ୍ରଷ୍ଟା ପୁରୁଷ ଥିଲେ ବୋଲି ସଭାରେ ଯୋଗ ଦେଇଥିବା ବକ୍ତାମାନେ କହିଥିଲେ। ସାମ୍ବାଦିକ ହରିହର ସାହୁ, ମହେଶ୍ୱର ବେହେରା, ବିବେକାନନ୍ଦ ଦାସ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ, ସୁରେଶ ବଳ, ଅରୁଣ ଲେଙ୍କା, ଅଚ୍ୟୁତାନନ୍ଦ ନାୟକ, ସଂଯୁକ୍ତା ସାହୁ, ଅନିଲ ଲେଙ୍କା, ଅରବିନ୍ଦ ମହାନ୍ତି, ଧନେଶ୍ୱର ସେଠୀ, ରଞ୍ଜନ ବାରିକ, ପ୍ରଦୀପ୍ତ ମହାରଣା, ଭାଗବତ ମହାରଣା, ସ୍ୱଦେଶ ରଞ୍ଜନ ଜେନା, ଦେବେନ୍ଦ୍ର ଷଡ଼ଙ୍ଗୀ, ଭାଗ୍ୟଧର ସାହୁ ପ୍ରମୁଖ ସାମ୍ବାଦିକମାନେ ଓଡ଼ିଆ ସାହିତ୍ୟର ଯଶସ୍ୱୀ ସ୍ରଷ୍ଟା କବି ବୈଷ୍ଣବ ପାଣିଙ୍କ ସାହିତ୍ୟର ମୂଲ୍ୟାୟନ ସହିତ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରି ଗଣ ହୃଦୟର କବି ଭାବରେ ଗଣକବିଙ୍କ ବ୍ୟକ୍ତିତ୍ୱ ଚିରକାଳ ଏମିତି ମହକୁଥାଉ ବୋଲି କହିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।